ଦେହ ବ୍ୟବସାୟୀ ମାନେ ଆଣି ତାକୁ ଇଏରେ ଏଠି ସେଠି ପଠାଇ ତାକୁ ଦେହ ବ୍ୟବସାୟରେ ଲଗେଇଛନ୍ତି। ମୋର ଟିକେ ରୋଜଗାର କମ୍ ହେତୁ ତାକୁ ଅଧିକ ପଇସାର ଲୋଭ ଦେଖାଇ ମୋ ସ୍ତ୍ରୀ ଗତ 3 ଦିନ ହେବ କେଉଁଆଡ଼େ ପଳେଇ ଆସିଛି। ତାକୁ ଆଜ୍ଞା ଜଣେ ଦଲାଲ ଦେହ ବ୍ୟବସାୟ କାମରେ ଲଗେଇବା ପାଇଁ ଆଣି ତାକୁ ଭୁବନେଶ୍ୱରରେ କେଉଁ ଜାଗାରେ ରଖିଛି। ମୁଁ ତାକୁ ଆଜ୍ଞା ବହୁତ ଖୋଜାଖୋଜି କଲାଣି ବା
ଆପଣଙ୍କ ନାଁ କଣ? ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ମୋ ନାଁ ଜଗନ୍ନାଥ ପଣ୍ଡା, ମୋ ସ୍ତ୍ରୀ ନାଁ ନଳିନୀ ପଣ୍ଡା।
ଆପଣଙ୍କ ଘର କୋଉଠି?
ମୋର ବାଣପୁର କୁମ୍ଭକାର ଡିହ।
ଆଚ୍ଛା, କଣ ଏମିତି କାରଣ ରହିଲା ଯେଉଁଥିପାଇଁ ଆପଣ ସ୍ତ୍ରୀକୁ ଜଣେ ପ୍ରଲୋଭନ ଦେଖାଇ ମାନେ ଦେହ ବ୍ୟବସାୟରେ ଲଗାଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୋର ଟିକେ ରୋଜଗାର କମ୍ ହେତୁ ତାକୁ ଅଧିକ ପଇସାର ଲୋଭ ଦେଖାଇ ସେ ଜଣେ ଦେହ ବ୍ୟବସାୟୀ ମାନେ ଆଣି ତାକୁ ଇଏରେ ଏଠି ସେଠି ପଠାଇ ତାକୁ ଦେହ ବ୍ୟବସାୟରେ ଲଗେଇଛନ୍ତି।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ଇଚ୍ଛା ନାହିଁ, ଜବରଦସ୍ତି ଦେହ ବ୍ୟବସାୟ ଲଗାଇଛି?
ଆଜ୍ଞା ନାଇଁ ଆଜ୍ଞା, ଏ ପଇସା ଲୋଭରେ ଆସିଛି, ତାକୁ ବତିଆ ଶିକା କରି ଆଣିଛନ୍ତି।
ଆଚ୍ଛା, ପଇସା ଲୋଭରେ ଯୋଉ ଆସୁଛନ୍ତି, ପଇସା ଯାହା ସେ ଦେହ ବ୍ୟବସାୟରେ ଇନକମ୍ କରୁଛନ୍ତି, ଯାହା ଆପଣ ଅଭିଯୋଗ କରୁଛନ୍ତି, ସେଥିରୁ ଆପଣଙ୍କୁ କିଛି ଦଉଛନ୍ତି କି?
ଆଜ୍ଞା ନାଇଁ, ତା ପଇସା ସେ ସୁନା ରୂପା ସେ ଲୁଗାପଟା ସେ ସେଥିରୁ ସେଥିରୁ ସେ ଚଳେ।
ଛାଡ଼।
ମୁଁ ତା ପଇସା ରୋଜଗାର। ମୁଁ ଆଜ୍ଞା ଗତ ଦେଢ଼ ମାସ ହବ ଗୋଟେ ଝଗଡ଼ାରେ ମୁଁ ଜେଲରେ ଥିଲି କେସ୍।
ଜେଲ ମାନେ କୋଉ କେସ୍ ଯାଇକି ଜେଲ?
ଆଜ୍ଞା?
କୋଉ କେସ୍?
ଗୋଟେ ଚୋରି ଜିନିଷ କିଣିବା ହେତୁ ମୁଁ ଥିଲି ଆଜ୍ଞା ଝାରପଡ଼ା ଜେଲରେ।
ଚୋରି ଜିନିଷ କାହିଁ କିଣିଥିଲେ?
ଆଜ୍ଞା, ମୁଁ ଭୁଲ କରିଦେଇଛି ଆଜ୍ଞା, ମୁଁ ଲୋଭରେ କିଣିଦେଇଥିଲି।
ଆଚ୍ଛା, ବର୍ତ୍ତମାନ ବୃତ୍ତିରେ ଆପଣ କଣ କରନ୍ତି?
ଆଜ୍ଞା, ମୁଁ ଆଜ୍ଞା ଏ ମୂଲ ମଜୁରୀ ଲାଗେ, ବାଲି ସିମେଣ୍ଟ କାମ।
ଆପଣଙ୍କ ସ୍ତ୍ରୀ କଣ ଆରେଞ୍ଜ ମ୍ୟାରେଜ କରିଥିଲେ ଆପଣ ସହିତ ନା ଲଭ୍ ମ୍ୟାରେଜ କରିଥିଲେ?
ଲଭ୍ ମ୍ୟାରେଜ କରି।
ଲଭ୍ ମ୍ୟାରେଜ କରିଥିଲେ, ଜାଣିନଥିଲେ ମୋ ସ୍ୱାମୀ ମୂଲ ମଜୁରୀ ଲାଗୁଛି, ମତେ ଠିକ ଭାବରେ ରଖିପାରିବ କି ନାହିଁ, କଣ
ସିଏ ମତେ ଆଜ୍ଞା, ସିଏ ମତେ ଭଲ ପାଇନଥିଲା। ସେ ଆଉ ଜଣକୁ ସାଥିରେ ତାର ସମ୍ପର୍କ ଥିଲା। ତାପରେ ସେ ଲୋକ, ସେ ପୁଅ ତାକୁ ଧୋକା ଦେବାରୁ ତାପରେ ସିଏ ମତେ ବାହା ହେଲା। ସେ ପୁଅ ଯାଇ ଜେଲରେ ଯାଇଥିଲା ରେପ୍ କେସ୍ରେ। ସେଇ ଯୁବକ ଜଣକ ଜେଲ ଯାଇଥିଲା।
ସେ ଆପଣ ତାହେଲେ କାହିଁ ବାହା ହେଲେ ଯଦି ଆପଣଙ୍କୁ ଫସେଇ କଣ ସେ ଆପଣ ସ୍ତ୍ରୀ ଯେ ଫସେଇ ବାହା ହେଇଥିଲେ?
ଫସେଇ ନାହିଁ ଆଜ୍ଞା, ମୁଁ ତାକୁ ବହୁତ ଭଲ ପାଉଥିଲି।
ଆପଣ ୱାନ୍ ସାଇଡ୍ ଭଲ ପାଉଥିଲେ?
ଆଜ୍ଞା।
ସେଥିପାଇଁ ଆପଣ ଜାଣିଲେ ମୋ ଗାର୍ଲଫ୍ରେଣ୍ଡ ଏମିତି ଖରାପ ଚରିତ୍ରର, ତଥାପି ଆପଣ ବିବାହ କଲେ?
ଆଜ୍ଞା।
କାହିଁ ବାହା ହେଲେ?
ଆଜ୍ଞା, ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଉଥିଲି।
କାହିଁକି, ଆପଣ ସ୍ତ୍ରୀ ସୁନ୍ଦର ବୋଲି ନା କଣ ଦେଖି ଭଲ ପାଉଥିଲେ?
ସୁନ୍ଦର ବୋଲି ଆଜ୍ଞା।
ସୁନ୍ଦର ବୋଲି ଭଲ ପାଉଥିଲେ?
ଆଜ୍ଞା।
ଆଚ୍ଛା, ଆପଣ ତ ଜାଣିନଥିଲେ ଫ୍ୟୁଚରରେ ମୁଁ ଯଦି ଏମିତି ଏକ ଝିଅକୁ ଭଲ ପାଇ ବାହା ହୁଏ, ତାହେଲେ ମୋର ବିଭିନ୍ନ ପ୍ରକାର ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡିବ ମତେ?
ଆଜ୍ଞା, ମୁଁ ଏତେ କଥା ସେତେବେଳେ ସମୟରେ ଭାବିନଥିଲି ଆଜ୍ଞା। ବାହାଘର ପରେ ସବୁ ଏମିତି ଅସୁବିଧା ଆସିଲା।
ଆପଣ ଭାବୁଛନ୍ତି ମୁଁ ତାକୁ ବାହା ହେଇକି ଗୋଟେ ଜୀବନ ଗୋଟେ ବଡ ଭୁଲ ନିଷ୍ପତ୍ତି ମୁଁ ନେଇଛି ବୋଲି?
ଭୁଲ ନାହିଁ ଆଜ୍ଞା, ମୋର ବି କିଛି ଭୁଲ ଅଛି। ମୁଁ ବି ତାଙ୍କୁ ତାଗିଦ ଆକଟ କଲିନି, ସେଇଥିପାଇଁ ମୋର ବି ଆଜ୍ଞା କିଛି ଭୁଲ ଅଛି।
ଆଚ୍ଛା, ଆପଣ ସ୍ତ୍ରୀ କାହିଁକି ଏଇ ଯୋଉ ଆପଣ ଅଭିଯୋଗ କରୁଛନ୍ତି ଦେହ ବ୍ୟବସାୟୀ, ସେ ଦେହ ବ୍ୟବସାୟୀ ଆଡକୁ କାହିଁକି ମନ ବଳେଇଲା? ଖାଲି ଟଙ୍କା ନା ଅଲଗା କିଛି କାରଣ ରହିଛି?
ଆଜ୍ଞା ନାଇଁ ଆଜ୍ଞା, ପଇସା ଆଉ ଗୋଟେ ଆମର ସେ ବାଣପୁରର ଅଭିମନ୍ୟୁ ସାହୁ ବୋଲି ପାଳସାହିର, ସେଠାରେ ଘର ଭଡ଼ା ନେଇ ଅଛି। ସିଏ ଗତ କିଛି ଦିନ ହେବ ମୁଁ ଜେଲ୍ ଯିବା ଠାରୁ ବାରମ୍ବାର ଫୋନ୍ କରି, ମେସେଜ କରି, ଭିଡ଼ିଓ କଲ୍ କରି ତାକୁ ଇଏ ଆଜ୍ଞା ବହୁତ ହଇରାଣ କରେ। ମୁଁ ମନା କରିବା ସତ୍ତ୍ୱେ ବି ସିଏ ଫୋନ୍ ଫାନ୍ କରିଛି।
ମାନେ ଆପଣ ସ୍ତ୍ରୀକି ହଇରାଣ କରେ?
ଆଜ୍ଞା।
ସ୍ତ୍ରୀଙ୍କର ତ ସହମତି ନଥିଲା, ତାଙ୍କ ସହ କଥା ହଉନଥିଲେ ନା ଜବରଦସ୍ତି କରା?
ସିଏ ଆଜ୍ଞା ତାକୁ କିଛି ସୁନା ଜିନିଷ ଦେଇ ତାକୁ ତା ଲୋଭ ଦେଖେଇ ତା ଥିଲେ କଥାବାର୍ତ୍ତା।
ଆଚ୍ଛା, ଏଇ ଯୋଉ ଘଟଣାଟି ଘଟୁଛି, ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱର ଆଣିକି ମୋ ସ୍ତ୍ରୀକୁ ଦେହ ବ୍ୟବସାୟ ଲଗାଇଛନ୍ତି, କିଏ ଲଗାଇଛନ୍ତି?
ଆଜ୍ଞା।
ଆପଣଙ୍କ ପାଖରେ ପ୍ରକୃତ ଇନଫର୍ମେସନ ଅଛି, ଡାଟା ଅଛି?
ଆଜ୍ଞା, ଅଜିତ ଜେନା ବୋଲି, ଅଜିତ କୁମାର ଜେନା ବୋଲି ଜଣେ ଯୁବକ, ତାଙ୍କର ଫୋନରେ, ତାଙ୍କ ମୋବାଇଲରେ ଫୋନରେ ତାଙ୍କ ନମ୍ବର ଆସିଥିଲା। ମୁଁ
ଆପଣ କେମିତି ଜାଣିଲେ ଅଜିତ ଜେନା? ଆପଣଙ୍କ ଫୋନ ଚେକ୍ କରିଥିଲେ କି?
ଫୋନ୍ ଚେକ୍ କରିଥିଲି। ସେ ନମ୍ବର ମୁଁ ସାର୍, ସେ ନମ୍ବର, ସେ ସିମ୍ ମୁଁ ଭାଙ୍ଗି ଦେଇଥିଲି। ସିଏ ସାର୍, ସେ ଆଉ ଗୋଟାଏ ଆମ ଭଡ଼ାଠୁ ରହୁଛୁ, ସେ ଭଡ଼ାଟିଆଙ୍କର ମୁଁ ସିମ୍ ମୋବାଇଲରୁ କାଢ଼ି ଆଣି ସ୍ତ୍ରୀ ସେ ଫୋନ୍ ଫାନ୍ କରି ଭୁବନେଶ୍ୱର ଆସିଛି।
ଆଚ୍ଛା, କେତେ ଦିନ ହେଇଯିବ ଆପଣ ସ୍ତ୍ରୀ ଆସିକି ଭୁବନେଶ୍ୱର ଆସି କାର୍ଯ୍ୟ?
3 ଦିନ ହେଇଯିବ ସାର୍, ଗତ 3 ଦିନ ହେଇଯିବ।
ଆଗରୁ ଏମିତି ସେ କାରବାର କରନ୍ତି ନା ପ୍ରଥମ ଥର ପାଇଁ ତାଙ୍କ ମନ ବଳେଇଲା ଏସବୁ ଜିନିଷ?
ସାର୍, ଆଗରୁ ସେମିତି କରେନି, ଏଇ କିଛି ମାସ ହବ ମୁଁ ଆଜ୍ଞା ଜେଲ ଯିବା ପରେ ସେ ଏଇଠି କଥାବାର୍ତ୍ତା ହୋଇ ଆସିଛି।
ଆଚ୍ଛା, ଏଇଟା ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଆ ଭିତରେ କେତେ ଥର ଏମିତି?
ପୂର୍ବରୁ ଆଜ୍ଞା, ଗତ 7 ଦିନ ତଳେ ଇନ୍ଦିରା କଲୋନୀ ଲିଙ୍ଗିପୁର ଠାରେ ମୁଁ ତାକୁ ପୋଲିସ ସହାୟତାରେ ଜଣଙ୍କ ବାସଭବନରୁ ଧରିଥିଲି। ସେଠୁ ନେଇ ଗାଁରେ ତାକୁ ରଖିଥିଲି। ମୁଁ ଶୋଇଥିବା ଅବସ୍ଥାରେ ପୁଣି ଥରେ ଚାଲି ଆସିଛି।
ଆପଣ କଣ ତାଙ୍କ ସହିତ କିଛି କଥା ହେଇଛନ୍ତି, କାହିଁକି ସେ ଆପଣଙ୍କ ପ୍ରତି ଏମିତି ବ୍ୟଭିଚାର କରୁଛନ୍ତି, ଏମିତି ଦେହ ବ୍ୟବସାୟ ଲିପ୍ତ ରହୁଛନ୍ତି, ନିଜର ଚରିତ୍ରକୁ ମଧ୍ୟ ଖରାପ କଥାରେ ପକାଉଛନ୍ତି?
ସିଏ ଆଜ୍ଞା ସେ ପାଠ ଆଜ୍ଞା ବହୁତ କମ୍ ପଢ଼ିଛି। ସେ ଅନ୍ୟର କଥାରେ ଯାଇ ଏସବୁ କାମ କରୁଛି। ତାର ନିଜର ବୁଦ୍ଧି କିଛି ଟିକେ ବୁଦ୍ଧି ବୋଲି ଟିକେ ନାହିଁ।
ଆପଣ କଣ ବାହା ହେଇଥିଲେ? କେବେ ବାହା ହେଇଥିଲେ?
ବାହାଘର ଆଜ୍ଞା ହେଇଗଲା ମୋର 8 ବର୍ଷ, 8-9 ବର୍ଷ ହେଇଗଲା।
ପିଲା ଛୁଆ କଣ ଆପଣଙ୍କର?
ଗୋଟାଏ ଝିଅ, ଗୋଟାଏ ପୁଅ।
ପୁଅ କେତେ ବୟସର, ଝିଅ କେତେ ବୟସର?
ପୁଅ 5 ବର୍ଷର, ଝିଅ 7 ବର୍ଷ।
ପୁଅ ଝିଅକୁ ନେଇକି ଯାଇଛନ୍ତି ନା ସାଙ୍ଗରେ?
ପୁଅ ଝିଅକୁ ଛାଡ଼ିକି ପଳାଇଛି।
ପୁଅ ଝିଅଙ୍କ କଥା ତାଙ୍କର ମନେ ପଡୁନି? ସେ ଭଲ ପାଆନ୍ତିନି?
କେଜାଣି ଆଜ୍ଞା, ସେ ମୁଁ କହିପାରିବିନି। ସେ ଯାଇଛି, ତା ପୁଅ ଝିଅ କଥା ମନେ ପଡୁଛି କି ନାହିଁ। ସେ ତ ଯଦି ତାର ପୁଅ ଝିଅ ପ୍ରତି ଲୋଭ ଥାନ୍ତା, ସେ ତ ଆସିବାରି କଥା। ସେ ଯିବାର ଜମା ନାଁ ଧରୁନି। ଏଠି ପଇସା ଲୋଭରେ ସିଏ, ତାକୁ ପଇସା ଲୋଭ ଲାଗିଛି।
ଆଚ୍ଛା, ଆପଣ ଯେତେବେଳେ ତାକୁ ବାହା ହେଇଥିଲେ, କହୁଛନ୍ତି ଭଲ ପାଇ ବାହା ହେଇଥିଲେ, ଜଣଙ୍କ ବୋକା ଖାଇଲେ ଆପଣ ବାହା ହେଇଥିଲେ, ତାପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପ୍ରତି ଘରେ ଭଲ ପାଇବା କି ସ୍ନେହ ଶ୍ରଦ୍ଧା ଭାବ ସେମିତି କିଛି ଆପଣଙ୍କ ପ୍ରତି ନଥିଲା ଘରେ? ଯେତେବେଳେ ଆପଣ ତାଙ୍କ ସାଙ୍ଗରେ ମିଶନ୍ତି, କଥା ହୁଅନ୍ତି, ସେମିତି କିଛି ଆପଣ?
ଭଲ ପାଇବା ଥିଲା ଆଜ୍ଞା, କିନ୍ତୁ ସିଏ ଟିକେ ଆଜ୍ଞା ମୋର ବଦରାଗୀ। ସେ ଯାହା ବୁଝିବ ଗୋଟିଏ କଥା। ସିଏ ଅନ୍ୟ ପୁରୁଷ ସାଙ୍ଗରେ କଥାବାର୍ତ୍ତା ହୁଏ ବୋଲି ମୁଁ ରାଗ ହୁଏ। ଏତେ ଏତେ କ'ଣ ପାଇଁ କଥାବାର୍ତ୍ତା ହେଉଛ? ସେ ନମ୍ବର, ସେ ମୋବାଇଲ, ମୁଁ ସେଇ ନମ୍ବର ହ୍ୱାଟ୍ସଅପ୍ ସବୁ ସାର୍ ମୁଁ ଆଜ୍ଞା କାଟିଦେଇ ଡିଲିଟ୍ ମାରି ଦେଇଥିଲି। ପୁଣି ଥରେ ସେ ଡାଉନଲୋଡ଼୍ କରି ଆଜ୍ଞା ପୁଣି ଥରେ ସେ ଯୁବକ ସାଙ୍ଗରେ କଥାବାର୍ତ୍ତା ହୋଇ, ସେ ଯୁବକ, ମୁଁ ଆଜ୍ଞା ସନ୍ଦେହ କରୁଛି ସେ ଯୁବକ ଏଇ ଭୁବନେଶ୍ୱର କେଉଁଠାରେ ରଖିଥାଇପାରେ।
ଆଚ୍ଛା, ଆପଣ ଆକୁ ନେଇକି ଯେଉଁ କହୁଥିଲେ ଥାନାରେ ଅଭିଯୋଗ କରିଥିଲେ, କେଉଁ ଥାନାରେ ଅଭିଯୋଗ କରିଥିଲେ ଆଉ ବର୍ତ୍ତମାନ କଣ ଥାନାରେ ଥାନାବାଲାଙ୍କର ପ୍ରତିକ୍ରିୟା କଣ ରହୁଛି ଆପଣଙ୍କ ସ୍ତ୍ରୀକୁ ଧରିବା ପାଇଁ?
ପୂର୍ବରୁ ଆଜ୍ଞା ବାଣପୁର ଥାନାରେ ଅଭିଯୋଗ କରିଥିଲି। ସେମାନେ ଆଜ୍ଞା ମୋତେ ଲୋକେସନ୍ ଦେଇଥିଲେ। ମୁଁ ଲୋକେସନରେ ଆଜ୍ଞା ତାକୁ ଧରିଥିଲି।
ଆଚ୍ଛା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ସାର୍, ମୁଁ ତାକୁ ଆଜ୍ଞା ଘରକୁ ଫେରାଇ ନେବାକୁ ଚାହୁଁଛି।
ଆପଣଙ୍କ ସ୍ତ୍ରୀ ଏତେ କାର୍ଯ୍ୟ କଲା ପରେ ବି ଆପଣ ତାଙ୍କ ଘରକୁ ଫେରାଇ ନେବେ?
କଣ କରିବି ଆଜ୍ଞା, ମୁଁ ତାକୁ ବହୁତ ଜୀବନଠୁ ଅଧିକ ଭଲ ପାଉଛି। ତା ବିନା ମୁଁ ବଞ୍ଚି ପାରିବିନି।
କାହିଁକି? ଆପଣ ସହିତ ଆପଣଙ୍କୁ ଯଦି ଦେଖୁନାହାନ୍ତି, ଆପଣ ବି ଆପଣଙ୍କ ଛୁଆ ଅଛନ୍ତି, ଛୁଆଙ୍କ ମୁହଁ ଚାହିଁ ବଞ୍ଚିପାରିବେ, କିନ୍ତୁ ତଥାପି ଆପଣ ସ୍ତ୍ରୀ ପ୍ରତି ଏତେ ପାଗଳ ହେଇଯାଉଛନ୍ତି କାହିଁକି?
ଛୁଆ ଆଜ୍ଞା, ମୁଁ ଛୁଆକୁ ପାଳିବା ପାଇଁ କେହି ନାହାନ୍ତି। ଛୁଆଙ୍କ ଯତ୍ନ କିଏ ନେବ? ଛୁଆଙ୍କ ଯତ୍ନ ସିଏ ଯାହା ବି କିଛି ଯତ୍ନ ନେଉଥିଲା।
ଏବେ ଚାହୁଁଛନ୍ତି ସ୍ତ୍ରୀ ଘରକୁ ଫେରି ଆସୁ, ସବୁ ତାଙ୍କୁ କ୍ଷମା କରିଦେବେ ପୁରା?
ଆଜ୍ଞା।
ଆଉ ରାଗ ନାହିଁ ସ୍ତ୍ରୀଙ୍କ ପ୍ରତି? ଏବେ ବି ରାଗ ନାହିଁ?
ନାଇଁ ଆଜ୍ଞା, ତାର ମୋ ପ୍ରତି ମୋର କିଛି ରାଗ ନାହିଁ।
ଏବେ ବି ଏତେ କାର୍ଯ୍ୟ କଲା ପରେ ବି ଆପଣ ବହୁତ ଭଲ ପାଉଛନ୍ତି ତାକୁ?
ଆଜ୍ଞା।